ଗତ 24 ଘଣ୍ଟାରେ ଦୁଇ ତିନୋଟି ସ୍ଥାନରେ 45 ଡିଗ୍ରୀ କିମ୍ବା ତାଠାରୁ ଅଧିକା ଟେମ୍ପରେଚର ରେକର୍ଡ଼ କରାଯାଇଥିଲା। ତା ସହିତ 11ଟି ସହରରେ 42 ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ବର୍ଷା ବି ରେକର୍ଡ଼ କରାଯାଇଛି। କାଁ ଭାଁ ଜାଗାରେ ବୌଦ୍ଧରେ ରେକର୍ଡ଼ କରାଯାଇଛି 27 ମିଲିମିଟର। ଆଗାମୀ 5 ଦିନ ପାଇଁ ଫୋରକାଷ୍ଟ ଦେଖିବାକୁ ଗଲେ ଆଗାମୀ 3 ଦିନ ପର୍ଯ୍ୟନ୍ତ ତାତି ରହିବ। ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବଲାଙ୍ଗିର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ଫୁଲବାଣୀ, that is କନ୍ଧମାଳ ଆଣ୍ଡ କଳାହାଣ୍ଡିରେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ଆଉ ଗ୍ରୀଷ୍ମ ପ୍ରଭାବ ବି ରହିବାର ସମ୍ଭାବନା ରହିଛି ଅନୁଗୁଳ, କେଉଁଝର, ନୂଆପଡ଼ା, ସୁନ୍ଦରଗଡ଼ ଠାରେ। ଆଉ କିଛି କିଛି ଜିଲ୍ଲାରେ ୱାର୍ମ ନାଇଟ୍ ବି ରହିବ, ତାମାନେ ରାତ୍ରି ଗରମ ରାତ୍ରି ବି ରହିବାର ସମ୍ଭାବନା ରହିଛି। ତାପରେ 31 ତାରିଖରେ କେବଳ ଗ୍ରୀଷ୍ମ ପ୍ରଭାବ କିଛି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ, ଏମିତି ତିନି ଚାରିଟା ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି, ଯେଉଁଟାକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ସୋନପୁର, ବଲାଙ୍ଗିର, କଳାହାଣ୍ଡି, ନୂଆପଡ଼ାରେ ରହିବାର ସମ୍ଭାବନା ରହିଛି। ତାପରେ ଦେଖିବା ବର୍ଷାର ଯେଉଁ କାଳବୈଶାଖୀର ପ୍ରଭାବ ରହିବାର ସମ୍ଭାବନା ରହିଛି। 1 ତାରିଖରେ, 1 ଜୁନ୍, 2 ଜୁନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର, ତା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଯେଉଁ 1 ତାରିଖରେ ରହିବାର ସମ୍ଭାବନା ରହିଛି ଆମର ନର୍ଥ ଇଣ୍ଟେରିୟର ଓଡ଼ିଶା, ନର୍ଥ କୋଷ୍ଟାଲ ଓଡ଼ିଶା ବି, ଆଉ ସାଉଥ ଇଣ୍ଟେରିୟର ଓଡ଼ିଶାରୁ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ରହିପାରେ। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳାକୁ ପ୍ରବେଶ କରିବା ପାଇଁ ସ୍ଥିତି ଅନୁକୂଳ ରହିଛି।
ମ୍ୟାଡ଼ାମ୍, ହଠାତ୍ ଏମିତି ଗୁଳୁଗୁଳି ବଢ଼ିବାର, ଉପକୂଳରେ ଗୁଳୁଗୁଳି ଅନୁଭବ ହେଉଛି ଏବଂ ପଶ୍ଚିମରେ ତାତି, ହଠାତ୍ ଏମିତି ତାତି ବଢ଼ିବାର କାରଣ?
ଏବେ ଆମର ଗୋଟେ ସାଇକ୍ଲୋନ୍ ଥିଲା। ସାଇକ୍ଲୋନ୍ ଏବେ ଯେଉଁ ମୁଭ୍ କରିଗଲା, ସେ ମୋଷ୍ଟଲି ବହୁତ ମଏଶ୍ଚର ଆଉ ନେଇକି ମୁଭ୍ କରିଗଲା। ଏବେ ଆମ ଷ୍ଟେଟ୍ରେ ଉପର ଲେଭେଲରେ ଆପଣ ଦେଖିବେ ତ ବହୁତ ଡ୍ରାଇ ଅଛି। ଆଉ ଏବେ କ୍ଲାଉଡ଼ ବି ଫ୍ରି ହେଇଗଲା, ଯାହାଫଳରେ କି ଡାଇରେକ୍ଟ ଇନସୋଲେସନ୍ ବି ଅଛି। ଏ କାରଣରୁ ଜଲ୍ଦି ଗରମ ବଢ଼ି ଚାଲିଲା। ଆଉ କୋଷ୍ଟାଲ ଏରିଆରେ ତାତି ଏବଂ ମଏଶ୍ଚର କିଛିଟା ଅଛି, ଯାହାଫଳରେ କି ଗୁଳୁଗୁଳି ମେହସୁସ ହେଉଛି।
କେତେ ଡିଗ୍ରୀ ତାପମାତ୍ରା ବଢ଼ିବା ଆଗକୁ 2-3 ଦିନ?
ଆଗାମୀ 2-3 ଦିନ ଭିତରେ 2ରୁ 3 ଡିଗ୍ରୀ ଦିନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତାପରେ 3 ଦିନ ପରେ 2ରୁ 4 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମ୍ ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଆର୍ଦ୍ରତା କେମିତି ରହିବ?
ହ୍ୟୁମିଡ଼ିଟି ଏବେ ବି 70-80% କୋଷ୍ଟାଲ ଏରିଆରେ ଅଛି। ଆଉ ଏଇଟା ବି କୋଷ୍ଟାଲ ଏରିଆରେ ମୋଷ୍ଟଲି ହ୍ୟୁମିଡ଼ିଟି ମେଣ୍ଟେନ୍ କରିବ, ସେଥିପାଇଁକି ଗୁଳୁଗୁଳି ହେବାର ସମ୍ଭାବନା ରହିଛି ଆଗାମୀ 3 ଦିନ ଯାଏ।
ମ୍ୟାଡ଼ାମ୍, ଉଷ୍ମ ରାତ୍ରି ବି ଦେଖିବାକୁ ମିଳୁଛି, କାରଣ କ'ଣ ରହୁଛି ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ?
ଏବେ ଯେଉଁ ମୁଁ କହିଲି କି ଆମର ଯେଉଁ ଇଣ୍ଟିରିୟର ଓଡ଼ିଶାରେ, ବେସିକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ଡ୍ରାଇ ଏୟାର ପ୍ରିଭେଲ୍ କରୁଛି, ଡ୍ରାଇ ଏୟାର ଆସୁଛି ଆଉ ଆମର କ୍ଲାଉଡ଼ ବି ନାହିଁ, କ୍ଲିଅର ଅଛି ସ୍କାଏ, ଯାହାଫଳରେ କି ଡାଇରେକ୍ଟ ଇନସୋଲେସନ୍ ହେଉଛି ଆଉ ତାତିଟା ବହୁତ ଜଲ୍ଦି ଗରମ ହେଉଛି ଆଉ କଣ୍ଟିନ୍ୟୁ କରୁଛି। ଯେଉଁ ଡେର ଯେଉଁ ଦିନ ତାପମାତ୍ରା ମୋଷ୍ଟଲି ପରସିଷ୍ଟ କରୁଛି ଲଙ୍ଗ ଟାଇମ୍ ପାଇଁକି, ଯାହାଫଳରେ କି ସେ ଆଉଟ୍ ଗୋଇଂ ରେଡ଼ିଏସନ୍ଟା ଇମିଡ଼ିଏଟଲି ହେଇପାରୁନି। ଆଉ ସେଇଟା ରାତିରେ ବି କିନ୍ତୁ ବହୁତ ହାଇ ଟେମ୍ପରେଚର ଯାଉଛି, ଯେମିତି 45 ଡିଗ୍ରୀ, କମି କମିକିରି ବି କେତେ କମିବ, ଯାହାଫଳରେ କି କିଛି କିଛି ଜାଗାରେ ୱାର୍ମ ନାଇଟ୍ ବି ରହିବାର ସମ୍ଭାବନା ରହିଛି।
ଏମିତି କେତେ ଦିନ ରହିବ ସ୍ଥିତି ମ୍ୟାଡ଼ାମ୍?
3 ଦିନ। 3 ଦିନ ପରେ ସ୍ଥିତି ଠିକ୍ ହେଇଯିବ ଆଉ ଟେମ୍ପରେଚର କମିବାର ସମ୍ଭାବନା ରହିଛି। ଧୀରେ ଧୀରେ କମିବ। 3 ଦିନ ପରେ ଧୀରେ ଧୀରେ ଟେମ୍ପରେଚର କମିବ 2ରୁ 4 ଡିଗ୍ରୀ ସେଲସିୟସ୍।